ଖାଇବାକୁ ଦବା ଭିତରେ ମାସ୍କ କଣ ଫରକ?
ଖାଇବାକୁ ଦେଲେ କଣ ଅଛି? ତମେ ମାସ୍କ ମୁହଁରେ ପିନ୍ଧିବନି, ତମର ପଜିଟିଭ ବାହାରିଛି।
ଯିଏ ଖାଇବ ସିଏ ସିନା ପିନ୍ଧିବନି।
ପରିବେଶ ପୁରା ଆପଣ ନିଜେ ସତର୍କ ହେଲେ ଅନ୍ୟ ଜଣ ତମ ପାଇଁ ସୁରକ୍ଷିତ ରହିବେ ନା ନାଇଁ? ହେଲା, ଆପଣ ଯେମିତି ମାନେ ସଚେତନ ହେବେ, ଆଉ ଅନ୍ୟ ଜଣଙ୍କୁ ବି ସଚେତନ କରିପାରିବେ।
ମାସ୍କ ସବୁ ପିନ୍ଧୁଛି, ଏବେ ଖାଇବାକୁ ଦଉଥିଲି ବୋଲି ଖୋଲି ଦେଇଛି।
ହଁ, ଠିକ ଅଛି। ହେଲା, ବ୍ୟବହାର କରିବେ, ହାତ ସବୁବେଳେ ଧୋଇବେ, ପରିଷ୍କାର ପରିଚ୍ଛନ୍ନ ରହିବେ ଆଉ ନିଜେ
ବାସନ
ରେଡି। କରିବୁ ନା? ଚାଲ।
ମୁଁ ବିଜୟଲକ୍ଷ୍ମୀ ପ୍ରଧାନ, ଅଙ୍ଗନବାଡି କର୍ମୀ, ଅଡଶପୁର 1ର।
ଆଜି କ'ଣ ଆପଣଙ୍କର ଚାଲିଛି ସାନିଟାଇଜେସନ୍ ପ୍ରୋଗ୍ରାମ?
କଣ୍ଟାପଡ଼ା ବ୍ଲକ। ଆଜି ଦଳିତ ସାହିର ବହୁତ କେସେସ୍ ବାହାରିଛି ତ, ପଜିଟିଭ କେସେସ୍। ତେଣୁକରି ସାନିଟାଇଜିଂ କରାହେଉଛି ଆଉ ତାଙ୍କୁ ସଚେତନତା କରାହେଉଛି ଏବଂ କେମିତି ସେମାନେ ନିଜଠୁ ନିଜେ ଦୂରେଇ ରହିବେ ଆଉ ପରିଷ୍କାର ପରିଚ୍ଛନ୍ନ ରହିବେ କିପରି ହେଲା, ନିଜ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ କରିବେ ଏବଂ କେମିତି ନିଜେ ପଜିଟିଭ କେସ୍ ଯେଉଁମାନେ ଅଛନ୍ତି ସେମାନେ ବାହାରକୁ ନ ବାହାରି ନିଜେ କି କେହି କାହାକୁ ଘୃଣା ନ କରିକି କେମିତି ସଚେତନତା କରାଯାଉଛି ହେଲା।
ମାସ୍କ କେମିତି କ'ଣ ସବୁ ପରିଧାନ କରିବା ପାଇଁ ଲୋକଙ୍କୁ?
ମାସ୍କ ପିନ୍ଧିବାକୁ ବାରମ୍ବାର କୁହାହେଉଛି, ମାସ୍କ ପିନ୍ଧି ବାହାରୁ ଯାଆନ୍ତୁ, ମାସ୍କ ପିନ୍ଧନ୍ତୁ। ସମସ୍ତଙ୍କୁ ସଚେତନ କରାହେଉଛି। ଆମେ ଘରେ ଘରେ ଯାଇକି ବୁଲିକି ସମସ୍ତଙ୍କୁ ସଚେତନ କରେଇଲୁ। ଏ ସାହାଯ୍ୟ କରଣି ଆଉ ଆଶା କର୍ମୀ। ଆଉ
ତଥାପି କେତେ ଜଣ ଖଣ୍ଡେ ପଜିଟିଭ୍ ଏଠୁ ବାହାରିଲେଣି ବୋଲି ଆଶା କରୁଛନ୍ତି ଏ ଜାଗାରୁ?
ଆମର ଏଠୁ 10 ଜଣ ପରେ ବାହାରିଲାଣି ହେଲା। ପ୍ରତି ଘରରେ ପ୍ରାୟ
2ଟା 3ଟା ଲେଖା।
ତଥାପି
2 ଜଣ 3 ଜଣ ଲେଖା ବାହାରିଛନ୍ତି।
ଲକ୍ଷଣ ଜଣା ପଡ଼ିଲେ ଆପଣ ତା ଉପରେ କିଛି ନେଉଛନ୍ତି, କିଛି ପଦକ୍ଷେପ ନେଉଛନ୍ତି?
ହଁ, ତାଙ୍କୁ ମେଡ଼ିକାଲ ରେଫର କରାଯାଇଛି। ସେମାନେ ଆସୁଛନ୍ତି, ମେଡ଼ିସିନ ଖାଉଛନ୍ତି, ତାଙ୍କୁ ସଚେତନ କରାହେଉଛି, ଟାଇମ୍ ଟାଇମ୍ ବୁଝାଯାଉଛି।